ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଶିବାଂଶୀ ମୋଟରରୁ ଜଣେ ଭାଇ ରହିବେ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଶିବାଂଶୀ ମୋଟରରୁ ସବୁ ୟୁଜ୍ଡ ଗାଡ଼ି ଦେଖିପାରିବେ। ଡିସେମ୍ବର ମାସ ବି ଚାଲିଛି, ବର୍ଷ ସରି ଆସିବାକୁ ହେଲାଣି। ଆଉ ଭାଇମାନେ କେନ୍ତା କ'ଣ ରେଟ୍ ଅଛନ୍ତି ସବୁ ଦେଖିବା, କିନ୍ତୁ ତା ପୂର୍ବରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲେ। ଭାଇ ନମସ୍କାର।
ନମସ୍କାର ଭାଇ।
ନାଁଟା ଫାଷ୍ଟ ଆମ ଭିଉର୍ସ ମାନଙ୍କୁ।
ଭାଇ, ମୋ ନାଁ ଚନ୍ଦନ। ଆଣ୍ଡ
ଶିବାଂଶୀ ମୋଟର ଭାଇ କେତେ ଦିନ ହେଇଗଲା?
ଶିବାଂଶୀ ମୋଟର ହେଇଗଲାଣି ଆଜି ପାଖାପାଖି 9-10 ମାସ ହବ। ଆଗରୁ ଆଗରେ ଥିଲା, ଏବେ ନ୍ୟୁ ମଡେଲ ଏଠି ଖୋଲା ହେଇଛି। ଆଉ ଚାଲିଛି, ପ୍ଲାନ୍ ଚାଲିଛି।
ଆଉ ଜାଗାଟା କୋଉଠି ଅଛି ଏଇଟା?
ଏଇଟା ହେଉଛି ଆପଣ ପୁରୀ ବାଇପାସରେ କେଶୁରା ଛକ ପରେ ପରେ ଆପଣ ଆପେକ୍ସ ଇଫ୍ରା ମଣ୍ଡପ, ଆପେକ୍ସ ଇଫ୍ରା ମଣ୍ଡପ ଆଗରେ ହେଉଛି ଆମର ଶିବାଂଶୀ ମୋଟର। ଆପଣ ଗୁଗଲ ମ୍ୟାପ୍ରେ ବି ଶିବାଂଶୀ ମୋଟର ମାରିଦେବେ, ଡାଇରେକ୍ଟ ଲୋକେସନ ଦେଖେଇଦେବ।
ତଥାପି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି ସୋରୁମ୍ର, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓ ଏମିତି କଣ୍ଟିନ୍ୟୁଅସଲି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଆଉ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଆଉ ଆମର ଭାଇ କହିଦିଅନ୍ତୁ, ବର୍ତ୍ତମାନ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ମିଳିବ?
ଭାଇ, ରେଞ୍ଜ ଷ୍ଟାର୍ଟିଂ ହେଉଛି 2 ଲକ୍ଷ 20ରୁ ଅପ୍ ଟୁ ଆପଣର ହାଏଷ୍ଟ ଅଛି 14 ଲକ୍ଷ 80 ସ୍କର୍ପିଓ।
ଫାଷ୍ଟରୁ କୁହନ୍ତୁ, ଆମ ଭିଉର୍ସ ଆସିଲେ ରେଟ୍ କାଟିବେ ନା ନାହିଁ?
ରେଟ୍ ତ ସମସ୍ତ ପାଇଁ ନେଗୋସିଏବଲ୍। ସମସ୍ତେ, ବହୁତ ଲୋକ ଆସୁଛନ୍ତି, ଆଉ ସ୍ପେଶାଲି ଲିପୁ ଭାଇଙ୍କ ଚ୍ୟାନେଲ ଆସିଲେ ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ଦିଆହବ।
ହବ।
ଏବେ ବି ଯେହେତୁ ଡିସେମ୍ବର ମାସ ଚାଲିଛି, ଆମେ ବି ଷ୍ଟକ୍ ଖାଲି କରିବା ପାଇଁ ଚାହୁଁଛୁ, ତେଣୁ ଆମେ ବି ବହୁତ ଡିସକାଉଣ୍ଟ ରଖିଛୁ। ଡିସକାଉଣ୍ଟରେ ଆମେ ଗାଡ଼ି ଦେଇଦେବୁ।
ଷ୍ଟାର୍ଟ କରିଦେବା ଆମର, କହିସାରିଲେଣି, ଷ୍ଟାର୍ଟ କରିଦେବା ଆମର ହ୍ୱାଇଟ୍ କଲର୍ i20 premium hatchback ଯେଉଁଟା କହିବା ଆମର OD 11 P 7508 number ଅଛି। OD 11 କେଉଁଠି ଗାଡ଼ି ଅଛି ଏଇଟା?
ଏଇଟା ଅଛି ଆପଣଙ୍କର ବାରିପଦା ନମ୍ବର, ମୟୂରଭଞ୍ଜ ରେଜିଷ୍ଟ୍ରେସନ ଯୋଉଟା ଆପଣ କହୁଛନ୍ତି।
ମୟୂରଭଞ୍ଜ। ଆଉ ଏଇଟା ସ୍ପୋର୍ଟସ୍ ବୋଧେ?
ସ୍ପୋର୍ଟସ୍ ଅଛି, ହ୍ୱାଇଟ୍ କଲର୍, ଟାଇପ୍ 4ଟା, 2018 ଭ୍ୟାରିଏଣ୍ଟ, ଫାଷ୍ଟ ଓନର।
ତାହେଲେ ସେ ଭାଇ କେ ଚଲେଇଥିବେ।
ଗାଡ଼ି ଚାଲିଛି ଆପଣଙ୍କର ପାଖାପାଖି 45,000ରୁ 46,000 ଭିତରେ ଗାଡ଼ି ଚାଲିଛି।
କେଉଁ ଇୟର ଥିଲା?
ଏଇଟା ଆମର 18, ଫାଷ୍ଟ ଓନର ଅଛି।
18, 45,000, ଠିକ୍ ଠାକ୍ ଚାଲିଛି। ମାଇଲେଜ କେତେ ଯାଉଛି?
ଗାଡ଼ି ମାଇଲେଜ ପାଖେ 16-17 ପାଖାପାଖି ଅଛି। ଆମେ ଜଣେ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଓନର ଯିଏ ଜର୍ଣ୍ଣାଲିଷ୍ଟ ଜଣେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍।
ଗାଡ଼ିରେ କାମ?
କାମ କିଛି ନାହିଁ।
ସତରେ?
ଆପଣ ନିଜେ ବି ଦେଖିପାରିବେ। ହଁ, ଆପଣ ଦେଖନ୍ତୁ ଆରାମସେ, ଟାୟାରଠୁ ଆରମ୍ଭ କରି ଇଣ୍ଟେରିୟର, ଏକ୍ସଟେରିୟର ସବୁ ଚେକ୍ କରିପାରନ୍ତି, କିଛି ଇସ୍ୟୁ ନାହିଁ। ଆପଣ ଚେକ୍ ନ କରିକି କୌଣସି କଷ୍ଟମର ଆଜି ବି ଗାଡ଼ି ନେଉନାହାନ୍ତି। ଏମିତି ନାହିଁ ଯେ ଆମେ ଗୋଟିଏ ହିଁ ସୋରୁମ୍ ଅଛୁ, ଆଉ ସୋରୁମ୍ ନାହାନ୍ତି। ବହୁତ ସୋରୁମ୍ ଅଛନ୍ତି। ଲୋକ ବି ଆଜିକାଲି ସବୁ ଏଜୁକେଟେଡ୍ ହେଲେଣି। କୋଉଠି ଗାଡ଼ି କୋଉଠି ଦେଖି ହେବ, କ'ଣ ଦେଖି ହେବ, ସମସ୍ତେ ଦେଖିଲା ପରେ ହିଁ ଗାଡ଼ି ନେଉଛନ୍ତି।
ଆଉ ଗାଡ଼ି ଆମର ପେଟ୍ରୋଲ ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି।
Petrol sports।
Suspension ହରିକା?
କୌଣସି ଇସ୍ୟୁ ନାହିଁ ଭାଇ। ଯଦି କୌଣସି ଇସ୍ୟୁ ହେବ, ଗାଡ଼ି ଡିସକାଉଣ୍ଟରେ ଦିଆହେବ। ଦ୍ୱିତୀୟତଃ, ଯଦି କୌଣସି ଇସ୍ୟୁ ବି ବାହାରୁଛି, କାମ କରାହେଇକି ଜେନ୍ୟୁନ୍ ବାହାରିବ।
ଯୋଉଟା ଜେନ୍ୟୁନ୍ ବାହାରିବ ଯଦି। ଆଉ ଗୋଟେ କଥା।
ଭାଇ, ଆମର ରେପୁଟେସନ ଆମକୁ ଦରକାର। କୌଣସି ଜାଗାରେ ଯଦି ଖରାପ ହେଲା, ଆମର ଶିବାଂଶୀ ମୋଟର ହିଁ ନାଁ ଖରାପ ହେବ। ତ ସେଇଟା ଆମେ କେବେ ବି କରିବା ପାଇଁ ଚାହୁଁନୁ। ଗାଡ଼ି ଯାହା ବି କାମ ରହୁଛି, ଜେନ୍ୟୁନ୍ କରାହେଇକି ହିଁ ଦିଆହେଉଛି।
ଆଉ ଯଦି ବି ଆମ କଥା, ଭାଇଙ୍କ କଥାରେ ବିଶ୍ୱାସ ହେଉନି, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିବ।
ଆଜ୍ଞା।
ଆଉ କିନ୍ତୁ ଗୋଟେ ଜିନିଷ ହେଉଛି, ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସ ନେଇକି ଆସନ୍ତୁ, ଗାଡ଼ି ଚଲେଇବେ, ତାଙ୍କ ପିଲା ବି ବାଟ ଦେଖେଇଦେବେ। ଏଠି ଗାଁ ଆମର କହିବା ଭିତରେ ଖରାପ ରୋଡ଼ ବି ଅଛି, ସସ୍ପେନ୍ସନ୍ ଟେଷ୍ଟ ବି କରିପାରିବେ।
ଆରାମସେ ସବୁ ଚେକ୍ କରିପାରିବେ।
ତାପରେ ଆପଣ ପ୍ରାଇସିଂ ଫାଇନାଲ କରିବେ ଚଲେଇ ସାରିଲା ପରେ। ରେଟ୍ କେତେ ପଡ଼ିବ?
ରେଟ୍ ଏଇଟା ଆମର ଆସ୍କିଂ ଅଛି 5 ଲକ୍ଷ 90, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ, ଯାହା ଫାଇନାଲ୍ ହେବ।
5 ଲକ୍ଷ 90 ଅଛି, ସ୍ପୋର୍ଟସ୍ ପେଟ୍ରୋଲ।
ପେଟ୍ରୋଲ।
18ର।
18।
ଫାଷ୍ଟ ଓନର, 45,000 ଚାଲିଛି।
ଚାଲିଛି।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଭାଇ ଡିପେଣ୍ଡ ତ ଯାହା ବି ଆପଣ ଜାଣିଛନ୍ତି, ସବୁ ଡିପେଣ୍ଡ କରୁଛି ସମସ୍ତଙ୍କ ପ୍ରୋଫାଇଲ୍ ଉପରେ।
ଯଦି ଭଲ ପ୍ରୋଫାଇଲ୍?
ହଁ, ଭଲ ପ୍ରୋଫାଇଲ୍ ତ ରହିଲେ ମିନିମମ୍ ଲକ୍ଷେ ଟଙ୍କା ତ ମିନିମମ୍ ବି ରହୁଛି।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ମିନିମମ୍।
ଆଉ ଦେଖନ୍ତୁ, 3-4 ବର୍ଷ କ'ଣ, 5 ବର୍ଷ ବି ଫାଇନାନ୍ସ ହେଇଯିବ, 18 ଯେହେତୁ।
18 ଅଛି, 28 ପର୍ଯ୍ୟନ୍ତ ହେଇପାରିବ। 22 ହେଇଯିବ, 6 ବର୍ଷ, 5 ବର୍ଷ ଆରାମସେ ହେଇଯିବ।
ଆଉ ମୁଁ ତ କହିବିନି ଏ ଗାଡ଼ି ବିଷୟରେ, ଅଲରେଡ଼ି ସୁଜୁକି ଲେଖା ହେଇଛି। ଡିଜାୟାର ଏଟା କ'ଣ ଅଛି ଭାଇ, ପେଟ୍ରୋଲ ନା ଡିଜେଲ?
ନା, ଡିଜେଲ।
ଡିଜେଲ।
ଡିଜେଲ ସବୁଠୁ ଡିମାଣ୍ଡିଂ ଗାଡ଼ି ହେଲା ଡିଜେଲ। ଆପଣଙ୍କର ଏଇଟା ସୁଇଫ୍ଟ ଡିଜାୟାର, ମାନେ I mean desire VDI ଅଛି, ହ୍ୱାଇଟ୍ କଲର୍, ଫାଷ୍ଟ ଓନର, 2018ର।
ଏଇଟା ବି 18?
18, ଫାଷ୍ଟ ଓନର ଅଛି। ଗାଡ଼ି ଜେନୁଇନ୍ ଚାଲିଛି 54,000 କିଲୋମିଟର।
ଜେନୁଇନ୍ 4.5 ବର୍ଷ ଭିତରେ ଠିକ୍ ଠାକ୍ ଚାଲିଛି ଯେତିକି ଚାଲିବ।
ହଁ।
ଆଉ ମାଇଲେଜ ତ ଆପଣ ଜାଣିଥିବେ, କମେଣ୍ଟ କରନ୍ତୁ କେତେ ମାଇଲେଜ ଯାଉଛି।
ମାଇଲେଜ
ଆଉ ଇଏ ଆମର କହିବା ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିରେ ଇନ୍ସୁରାନ୍ସ ଅଛି, paper updated, first owner, paper ଆମ ପାଖରେ ଆଭେଲେବଲ୍ ଅଛି।
ଆଉ ଆମର ଗାଡ଼ି କଣ୍ଡିସନ କେଉଁ ଅବସ୍ଥାରେ ଥିଲା ଆପଣ ଯେତେବେଳେ ଆଣିଲେ?
ଗାଡ଼ି କଣ୍ଡିସନ ଦେଖନ୍ତୁ, ଗାଡ଼ି ତ କଷ୍ଟମର ୟୁଜ୍ କରିଥିଲେ, ବଟ୍ କମର୍ସିଆଲ ୟୁଜ୍ ହେଉନଥିଲା, ପର୍ସନାଲ ୟୁଜ୍ ହେଉଥିଲା। ଛୋଟ ମୋଟ ଟଚଅପ୍ ତ ଯାହା ଅଛି ବି ମାନେ କରାଇକି ରଖାହେଇଛି। ଆଗରେ ବମ୍ପର ଟିକେ ସ୍କ୍ରାଚ୍ ଥିଲା, ବଟ୍ ଆଉ ଓଭରଅଲ୍ ଗାଡ଼ି ପୁରା ଓକେ ଅଛି, କୌଣସି ଇସ୍ୟୁ ନାହିଁ ଗାଡ଼ିରେ।
ଆଉ ଶିବାଂଶୀ ମୋଟର୍ସରେ କେତେ ଟଙ୍କା ପ୍ରାଇସିଂ ଅଛି?
ଗାଡ଼ି ଆମର ଫାଇନାଲ ପ୍ରାଇସ୍ ଅଛି 6,90,000 ଆସ୍କିଂ ଅଛି।
6 ଲକ୍ଷ 90, 18ର।
18।
ଆଉ ତାପରେ ବି ନେଗୋସିଏସନ୍ ଅଛି, ଏଇଟା ଫାଇନାଲ୍ ରେଟ୍ ନୁହଁ। ରେଟ୍ ଶୁଣିକି ଡରନ୍ତୁନି କି ଆମର ଶୋଧନ୍ତୁନି ଆପଣ। ଅନ୍ the table negotiation ଅଛି। ସୋରୁମ୍କୁ ଆସନ୍ତୁ, ଫିଜିକାଲି ଆସିଲେ ନେଗୋସିଏସନ୍ ହେବ। ଫୋନ୍ରେ କହିବେ ରେଟ୍ କାଟିଲେ ମୁଁ ଯିବି, ସେମିତି ନାହିଁ। ଆଉ ଯଦି ବି ଯେଉଁ ଗାଡ଼ି ପାଇଁ ବି ଆସୁଛନ୍ତି, ଯଦି ଆପଣ ଦୂରରୁ ଆସୁଛନ୍ତି, ଫୋନ୍ କରି ପଚାରୁଛନ୍ତି ଭାଇ ଏଇ ନମ୍ବର ଗାଡ଼ିଟା ଅଛି ନା ନାହିଁ।
ଯଦି ସେଲ୍ ହେଇଯାଇଥିବ, ପୁଣି ଆପଣଙ୍କୁ ଖରାପ ଲାଗିପାରେ। ଆପଣ ଦୂରରୁ ଯଦି ଆସୁଛନ୍ତି, ଫୋନ୍ କରି ପଚାରୁଛନ୍ତି, ଭାଇ, ଏଇ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଏଇଟା କେତେ ଡିପି ଲାଗିବ ତଥାପି ଭାଇ?
ଏବେ ସେ ଡିପି ଭଲ, ଯେତେ ବଢ଼ିଆ ପ୍ରୋଫାଇଲ୍ ହେଲେ ମିନିମମ୍ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ରହିବ।
ଲକ୍ଷେ ଟଙ୍କା।
ଛୋଟ ଗାଡ଼ି ପାଇଁ କମ୍ ରହିବ, ବଟ୍ ଏଇଟା ମିନିମମ୍ ଭାବେ ଲକ୍ଷେ ଟଙ୍କା ରହିବ।
ଆଉ ଆମର ତଥାପି କ୍ୟାସ୍ରେ ନେଲେ କ'ଣ ଭଲ ଡିସକାଉଣ୍ଟ ହେବ ନା ନାହିଁ?
ନିଶ୍ଚିତ ଭାବେ ଲିପୁଭାଇଙ୍କ ଚ୍ୟାନେଲ ଯିଏ ବି ଆସିବ, ଯଦି କ୍ୟାସ୍ରେ ଆସିଲେ ପାର୍ଟି, ଆହୁରି ବହୁତ ବଢ଼ିଆ ଡିସକାଉଣ୍ଟରେ ଗାଡ଼ି ଦିଆହେବ। ଯେହେତୁ ଗାଡ଼ି ଡିମାଣ୍ଡିଂ ରହୁଛି, ତେଣୁ ଆମ ପାଖରେ ବି ଆଭେଲେବୁଲ୍ ରହିବନି। ଗାଡ଼ି କାଲି ଆସିଛି, ମେ ବି ଆଜି କିମ୍ବା କାଲି ଭିତରେ ଯାଇ ବି ପାରେ।
ଏ ଗାଡ଼ି ଆମର ବେଶୀ ସମୟ ରୁହେନି, ଏ ଗାଡ଼ି ଯେଉଁ ଭଳିଆ। ତା ପାଖରେ ଆମର ଅଛି ରେଡ୍ କଲରରେ ଆଉ ମାରୁତି ସୁଜୁକିର ଅଲ୍ଟୋ 800 OD 22 G 1471। କ'ଣ ଅଛି, VX ନା LX କ'ଣ ଅଛି?
ଏଇଟା VXI ଅଛି, LXI VXI ଅଛି। କଷ୍ଟମର ମୋଡିଫିକେସନ୍ କରିଛନ୍ତି। ଚାରିଟା ଆପଣ ଦେଖନ୍ତୁ, ଗାଡ଼ିର ଚାରିଟା ଯାକ ଟାୟାର ପୁରା ନୂଆ ଅଛି। କଷ୍ଟମର ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ଲଗେଇଛନ୍ତି। ଇଣ୍ଟର ଆପଣ ଜାଣିଛନ୍ତି, VXI central locking ଆସିବ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଆସିବ। And 2016, first owner, manager driven, lady driven ଗାଡ଼ି ଅଛି।
କେତେ ଚଲେଇଥିଲେ ସେ ମ୍ୟାଡ଼ାମ୍?
ଗାଡ଼ି ମ୍ୟାଡ଼ାମ୍ ଚଲେଇଥିଲେ 49,000 କିଲୋମିଟର।
ଆଚ୍ଛା।
49,000 କିଲୋମିଟର।
16ର?
16ର, ଫାଷ୍ଟ ଓନର ଅଛି।
ଆଗାମୀ 6.5 ବର୍ଷ ହେଲାଣି। ଆଉ ଆମର ସେ ମ୍ୟାଡ଼ାମ୍ ମେଣ୍ଟେନ୍ କରିଥିଲେ ଗାଡ଼ି?
ବହୁତ ବଢ଼ିଆ ମେଣ୍ଟେନ୍ କରିଥିଲେ। ଆପଣ ଗାଡ଼ି ଥରେ ଧୁଆ ହେଇଗଲା ପରେ ଆପଣ ଜାଣିପାରିବେ, ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ଅଛି।
ଆଉ ଆପଣ
ଆପଣ ଭିଉଅର୍ସ ମାନେ ଦେଖିପାରୁଥିବେ, ଏଇ ଗାଡ଼ିରେ କୋଉଠି ଗୋଟିଏ ଡେଣ୍ଟ କିମ୍ବା ସ୍କ୍ରାଚ୍ କୌଣସି ବି ଗୋଟେ ପାଇବେନି।
ଆଉ ଗୋଟେ କଥା ହେଉଛି, ଆପଣ ଗାଡ଼ି ଯେଉଁ ଦେଖୁଛନ୍ତି ଧୂଳି ମୂଳି ରୋଡ଼ ପାଖରେ ଅଛି, ଧୁଆ ହେଇଗଲା, ଆପଣଙ୍କୁ ଏଇ ଅବସ୍ଥାରେ ଦିଆହେବନି। ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଡେଲିଭରି ଦିନ ଗାଡ଼ି ସ୍ପା ହେଉଛି, ଦେନ୍ ଆପଣଙ୍କର ଗାଡ଼ି ଆପଣଙ୍କ ରିବନ୍ ଫିବନ୍ ନେଇକି ଯେମିତି ଆମ କଷ୍ଟମରଙ୍କୁ ଗୋଟେ ଗୋଟେ ଭାଉଚର ବା ଗିଫ୍ଟ ବି ଦିଆହେଉଛି। ନହେଲେ ଆଉ ଆଜିକାଲି କଷ୍ଟମର ଆସିବେ ବି ନାହିଁ।
ଆଉ ଦେଖନ୍ତୁ, ଆପଣ କଷ୍ଟମରକୁ ଯେତେ ଖୁସି ରଖିବେ, ଆଶୀର୍ବାଦ ସ୍ୱରୂପ ଆପଣ ସୋରୁମ୍ ଆହୁରି ଆଗକୁ ଆଗକୁ ବଢ଼ିବ।
ବାସ୍। ଆଗକୁ ଆଗକୁ ଯିବ। କଷ୍ଟମର ହେଲେ ସମସ୍ତଙ୍କ ଭଗବାନ।
ଆଜ୍ଞା, ଏଇଟା ରେଟ୍ କେତେ ପଡ଼ିବ ଭିଉଅର୍ସ ମାନଙ୍କ ପାଇଁ ଆମର?
ରେଟ୍ ଏଇଟା ଆମର ଆସ୍କିଂ ଅଛି 2 ଲକ୍ଷ 60, ଅନ୍ ଟେବୁଲ୍ ନେଗୋସିଏଟ୍।
16ର VXI, 2 ଲକ୍ଷ 60, ତାପରେ ବି ରେଟ୍ କଟିବ। ଏଥିରେ କେତେ ଟଙ୍କା ଡିପି ଲାଗିବ?
ଏଥିରେ ଡିପି ହାର୍ଡଲି 40-50 ହଜାର ହେଲେ ହେଇଯିବ।
ଆଉ ଆମର ଶିବାଂଶୀ ମୋଟର୍ସ କେତେ ଦିନ ଭାଇ ଓନରସିପ୍ ଲାଗୁଛି ଟ୍ରାନ୍ସଫର?
ଓନରସିପ୍ ତ ଭାଇ ଆମର ହାର୍ଡଲି, ଯେବେ ତ ଆପଣ ସ୍ଲଟିଂ ସିଷ୍ଟମ୍ ହେଇଗଲାଣି, ସ୍ଲଟ୍ ଅନୁସାରେ ହିଁ ଆମର ଚାଲୁଛି। ତ ଭାଇ, ସେମିତି କେବେ ବି ମୁଁ କହିବିନି କି ଭାଇ 5 ଦିନ ଭିତରେ ଯେମିତି ହେଲେ କରେଇକି ଦେଇଦେବି। ଯୋଉ ଅନୁସାରେ ସ୍ଲଟ୍ ବା ଯୋଉଠିକାର RTO ଅନୁସାରେ ଯେତେ ଯୋଉ ସ୍ଲଟ୍ ମିଳୁଛି, ସେ ସମୟ ଭିତରେ ରହୁଛି, ବଟ୍ ହାର୍ଡଲି ମାସରୁ ଅଧିକ ଯାଉନି। ଆଗରୁ ଥିଲା ବହୁତ କମ ସମୟ।
ଏଗ୍ରିମେଣ୍ଟରେ ବି ମାସେ ଲେଖା ହେଉଛି?
ହଁ, ଏଗ୍ରିମେଣ୍ଟରେ ବି 90 ଡେଜ୍ ରହୁଛି।
90 days।
Agreement 90 days ରହୁଛି। କାହିଁକି ନା ଆପଣ ଯଦି ଆମେ କହିଦେଇଥିବୁ, ଚେଞ୍ଜ ନ କରିଦେବୁ, କଷ୍ଟମର ବି ମାନେ ଟିକେ ମନ ଦୁଃଖ କରୁଛନ୍ତି, କମ୍ପ୍ଲେନ୍ ବି କରୁଛନ୍ତି, ଆପଣ ଓନରସିପ୍ ଟ୍ରାନ୍ସଫର ହେଲାନି।
Complain କରିବେ।
ଦ୍ୱିତୀୟ କଥା, ଯଦି ଓନରସିପ୍ ଟ୍ରାନ୍ସଫର ନ କରୁଛି, ଆମ ଉପରେ ବି ହେଡାକ୍ ରହୁଛି। ସପୋଜ ଆଜି କଷ୍ଟମର ଗାଡ଼ି ଚଲାଉଛନ୍ତି, କୌଣସି ଇସ୍ୟୁ ହେଲା, କିନ୍ତୁ ସେଠି ଫାଷ୍ଟ ଓନର ହିଁ ସଫର ହେବ।
ତେଣୁ କରି କହୁଛି, ଆପଣ ଯେଉଁ ଓନର ଭାଇ ଅଛନ୍ତି, ଯେଉଁ କିଣୁଛନ୍ତି, ଯିଏ ବିକିଛନ୍ତି ବି ଗାଡ଼ି, ଟିକେ ଆମର ସପୋର୍ଟ କରନ୍ତୁ ଜଲ୍ଦି ଓନରସିପ୍ ଟ୍ରାନ୍ସଫର କରିବାରେ।
ହଁ, ନାଇଁ, ସମସ୍ତେ ସପୋର୍ଟିଭ ହିଁ ରହୁଛନ୍ତି।
ଆଉ 2 ଲକ୍ଷ 60 ଥିଲା, 16ର VXI।
VXI।
First owner ଥିଲା। ତା ପାଖରେ ଆମର ଗୋଟେ ସ୍କର୍ପିଓ ଗାଡ଼ି ଅଛି, ପଟିଆ ରେଜିଷ୍ଟ୍ରେସନ୍, 50 5014। କ'ଣ ଅଛି, କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା S11 ଅଛି, 2019ର, ଫାଷ୍ଟ ଓନର ଗାଡ଼ି। ଅନ୍ ରେକର୍ଡ ଆପଣ ସୋରୁମ୍ରେ ଚେକ୍ କରିବେ, 68,000 କମ୍ପ୍ଲିଟଲି ଚାଲିଛି।
ଆଉ ଗୋଟେ ଯେଉଁ କୁହନ୍ତି ମାଫିଆ କଲର୍ ଅଛି ଏଇଟା।
ମାଫିଆ କଲର୍ ଏଇଟା।
ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଏ ଗାଡ଼ିର କ୍ରେଜ୍ କେବେ ବି କମିନି କି କମିବନି, ଲୋକ ଯେଉଁ ଭଳିଆ ଭଲ ପାଉଛନ୍ତି, ପୁଣି ଖାସ କରି ବ୍ଲାକ୍ କଲର୍।
ବ୍ଲାକ୍ କଲର୍ ଅଛି ଯେହେତୁ।
କେବେକାର ଥିଲା ଏଇଟା?
ଏଇଟା 19ର, 2019ର, ଫାଷ୍ଟ ଓନର।
ସେ ଭାଇ କେତେ ଚଲେଇଛନ୍ତି?
ପୁରା 68 ଜେନୁଇନ୍ ଚାଲିଛି।
ମାଇଲେଜ କେତେ ଅଛି?
ଗାଡ଼ି ମାଇଲେଜ ଏବେ ଆଜ୍ ପର୍ ଦ MID ଆମେ କ୍ଲେମ୍ କରୁଛୁ 19.1। ମାନେ MID, ଆଜ MIDରେ ଦେଖାଉଛି 19.1।
ସତ ନା ହଁ?
ମୁଁ ପ୍ରୁଫ୍ ଦେଖାଉଛି ଆପଣଙ୍କୁ, ମୋ ଭାଇଙ୍କି ଟେକ୍ ଟିପ୍ସରେ, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସରେ ମୁଁ ଆପଣଙ୍କୁ ଭାଇଙ୍କୁ ଫଟୋ ଦେବି। 19.1 MIDରେ ଦେଖାଉଛି। ସୋ ଆଜ୍ ପର୍ ଗାଡ଼ି ମିନିମମ୍ 16-17 ମାଇଲେଜ ଦେଖାଉଛି।
ସେଇଟା ଡ୍ରାଇଭର ଉପରେ ବି ନିର୍ଭର କରେ, ସେ କେମିତି ଚଲଉଛନ୍ତି।
ଡ୍ରାଇଭର ନିର୍ଭର କରେ। ବଟ୍ ମ୍ୟାକ୍ସିମମ୍ଟା ଆମେ ଯେତିକି ବାଟ ବି ଚଲେଇଛୁ, ଆମେ କ୍ରୁଜ୍ରେ ସବୁବେଳେ 80ରେ କ୍ରୁଜ୍ କରିକି ଚଲାଉ। ତ ଆମକୁ MID 19.1 ଦେଖାଉଛି।
ଆଉ ଗାଡ଼ି କଣ୍ଡିସନ ଭାଇ?
ଗାଡ଼ି କଣ୍ଡିସନ A1। ଯଦି କୌଣସି ଲୋକ କମ୍ପ୍ଲେନ୍ କରିଦେଲେ ଗାଡ଼ିରେ ଏଇଟା ପ୍ରୋବ୍ଲେମ୍ ଅଛି, ଭାଇଙ୍କ ତରଫରୁ ଯାହା ଡିସକାଉଣ୍ଟ ହେବ ଆମେ କରିବୁ।
ସେ ଭାଇ, ହେଡଲାଇଟ୍ ଭିତରେ ଆମର ଯୋଉ କହିବା ଆମର
ହେଡଲାଇଟ୍ ଚେଞ୍ଜ କରି ଦିଆହବ। ଏଇଟା ହେଡଲାଇଟ୍ର ଯୋଉ ଆପଣଙ୍କର ରହିଛି, ଯୋଉଟା ଜଏଣ୍ଟ ପୋର୍ସନ, ଜଏଣ୍ଟ ପୋର୍ସନ ଟିକେ ଛାଡ଼ି ଯାଇଛି, ସେଥିପାଇଁ ଏଇଟା ଫଗି ରହୁଛି। ବଟ୍ ଏଇଟା ହେଡଲାଇଟ୍ ଚେଞ୍ଜ କରାଇକି ହିଁ ଦିଆଯିବ।
19ର ନାଇଁ?
19ର, ଫାଷ୍ଟ ଓନର।
ଆଉ ପ୍ରାଇସିଂ କେତେ ପଡ଼ିବ?
ପ୍ରାଇସ୍ ଭାଇ ଗାଡ଼ିର ରଖା ହେଇଛି 14,70,000, ଅନ୍ ଟେବୁଲ୍।
ଆଉ ଦେଖନ୍ତୁ, S11 ତ ଆସୁନି, ଏବେ କ୍ଲାସିକ୍ ଆସୁଛି।
କ୍ଲାସିକ୍।
ସ୍କର୍ପିଓ କ୍ଲାସିକ୍ ଆସୁଛି, ଆପଣ ଏସ୍
ବଟ୍ ହେଲେ ବି ଭାଇ, କ୍ଲାସିକ୍ ହେଲେ ବି ଗାଡ଼ି ଯେହେତୁ ନ୍ୟୁ ଭ୍ୟାରିଏଣ୍ଟରେ ଆପଣଙ୍କର ଡିଜେଲ ସହିତ ଆପଣଙ୍କର ଇଏ ଆସିଗଲାଣି, କ'ଣ ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍ ବା ଯୋଉଟା ୟୁରିଆ ଆପଣ କହୁଛନ୍ତି, ସେ ମଡେଲ ଏଇ ମଡେଲ ଭିତରେ, ଭ୍ୟାରିଏଣ୍ଟ ଭିତରେ ବହୁତ ଡିଫରେନ୍ସ।
ଏଥିରେ ଦରକାର ନାହିଁ ସେଇଟା।
ଏଥିରେ ଦରକାର ନାହିଁ।
ଆଉ ବହୁତ
ଏଇଟା BS4 ଗାଡ଼ି, ଓନ୍ଲି ଡିଜେଲ ପକେଇବେ। ଏଥିରେ ଆପଣ ଡିଜେଲ ଏକ୍ସଷ୍ଟ ଫ୍ଲୁଇଡ୍ ପକେଇବା ଦରକାର ନୁହଁ, ୟୁରିଆ ପକେଇବା ଦରକାର ନାହିଁ।
ଆଉ ଦେଖନ୍ତୁ, ନୂଆ କ୍ଲାସିକରେ ଆପଣ ପଛପଟ ଆମର ରହୁଛି, ଆଗ ପଟକୁ ସିଟ୍ ରହୁଛି, କିନ୍ତୁ ଏଥିରେ ଫ୍ରଣ୍ଟ ଅଛି। ଆପଣ ଆରାମସେ ବସିକି ସୁବିଧାରେ ଯାଇପାରିବେ।
ଯାଇପାରିବେ।
ତଥାପି ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଇଏ ଡାଉନ୍ ପେମେଣ୍ଟ 4.5 ଲକ୍ଷ, 5।
ସେମିତି ପ୍ରୋଫାଇଲ୍ ହେଇଥିବା ଦରକାର।
ପ୍ରୋଫାଇଲ୍ ହେଇଥିବା ଦରକାର।
ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଟାୟାର ବି ଭାଇଙ୍କି କହିବି, ରିକ୍ୱେଷ୍ଟ କରି ଦେଖାନ୍ତୁ, ଟାୟାର ବି କୌଣସି କଣ୍ଡିସନ ଖରାପ ନାହିଁ।
ଏଟା ଅଲ୍ ଟେରେନ୍ ଟାୟାର ଭଳିଆ ଦେଖାଯାଉଛି ଗାଡ଼ିଟା ବି। ସେ ଭାଇ, ଏଇଟା ଓନର ଭାଇଙ୍କ ସେଇ ଟାୟାର ଥିଲା?
ଥିଲା, ଏଇଟା ତାଙ୍କର ଥିଲା।
ତା ପାଖରେ ବି ଆଉ ଗୋଟେ ମହିନ୍ଦ୍ରାର ଅଛି ବୋଲେରୋ 7 ସିଟର, OD 03 G। କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ବଲାଙ୍ଗୀର ନମ୍ବର ଅଛି, 2016ର, ବଲାଙ୍ଗୀର ଆରଟିଓ ଅଛି।
କ'ଣ?
ଏଇଟା ZLX ଅଛି।
ZLX।
ZLX ଅଛି।
କେବେକାର ଥିଲା?
ଏଇଟା 16ର ଫାଷ୍ଟ ଓନର ZLX।
ଚାଲିଛି?
ଗାଡ଼ି ଚାଲିଛି 68,000।
ଆଉ ବଡି ହରିଆ ଖାଇନି ତ?
କୌଣସି ଗାଡ଼ି ଆପଣ ବାହାରେ ଅଛି ଦେଖନ୍ତୁ, ଆପଣ ଖୋଲିକି ବି ଦେଖନ୍ତୁ, ବଡି କୌଣସି ଜାଗାରେ ବି ଖାଇନି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟେଡ୍ ଅଛି, ପରମିଟ୍, ଫିଟନେସ୍ ସବୁ କିଛି ଅଛି।
ସବୁ ଅପଡେଟ୍ ଅଛି।
ଅପଡେଟେଡ୍ ଅଛି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆମର ଅଛି, ଏଇଟା ଆସ୍କିଂ ତ ଅଛି 6 ଲକ୍ଷ 60, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
କରିବା ଠିକ୍ ଠାକ୍ ଚାଲିଛି?
ସବୁ।
ଗ୍ୟାସ୍ ପକେଇବାକୁ ପଡ଼ିବନି ତ?
ନାଇଁ, ପକେଇବାକୁ ପଡ଼ିବ।
ଏଥିରେ କେତେ ଭାଇ ଫାଇନାନ୍ସ ହେବ?
ଫାଇନାନ୍ସ ଦେଖନ୍ତୁ, ସେଇ ପ୍ରୋଫାଇଲ୍ ଡିପେଣ୍ଡ କରୁଛି, ପ୍ରୋଫାଇଲ୍ ଉପରେ। ଆଣ୍ଡ ଆ ଉପରେ ବି ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ଆପଣ ଫାଇନାନ୍ସ ହେଇଯିବ।
ଇଞ୍ଜିନ୍, ଟ୍ରାନ୍ସମିଶନ କାମ କିଛି ନାହିଁ?
କିଛି କାମ ନାହିଁ।
ଆପଣ ଦେଖନ୍ତୁ ଭାଇଙ୍କୁ।
ଆପଣ ଆମ ରେକର୍ଡ ବି ଚେକ୍ କରିବେ। ଆଜି ପର୍ଯ୍ୟନ୍ତ ଯେଉଁ କଷ୍ଟମର ଆମର ଗାଡ଼ି ନେଇକି ଯାଇଛନ୍ତି, କେବେ ବି ରିଟର୍ନ ଆସିନାହାନ୍ତି, ସାର୍ ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ପ୍ରୋବ୍ଲେମ୍ ଅଛି। କାହିଁକି ନା ଆମେ ଯେତେବେଳେ ଗାଡ଼ି ଡେଲିଭର ଦେବା ଭାଇ, ଆମକୁ ନିଜେ ସାଟିସ୍ଫାକ୍ସନ୍ ହେବା ଦରକାର କି ହଁ, ଗାଡ଼ି ଠିକ୍ ଅଛି। ନହେଲେ ଆପଣ ଗାଡ଼ି ବିକିବାକୁ ଇଚ୍ଛା ହେବନି। କାହିଁକି ନା ଯଦି କଷ୍ଟମର ଗୋଟେ ଥର ଫେରିକି ଆସିଲେ ନା, ସେଠି ଯେତେ ଇମ୍ପ୍ରେସନ୍ ଖରାପ ହେବ, ଆଉ କୌଣସି ଜାଗାରେ ଇମ୍ପ୍ରେସନ୍ ଖରାପ ହେବ।
କଷ୍ଟମର ଫେରିକି ଆସିଲେ ବି ଆହୁରି କଷ୍ଟମର ବସିଥିବେ।
ଆହୁରି କଷ୍ଟମର ବସିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦ୍ୱାରା ଆମ ପାଖକୁ କୌଣସି କଷ୍ଟମର ଫେରି ନାହିଁ।
ସେଇଟା ହଉଛି ଆଉ ଗୋଟେ କଥା, ଆପଣ ସୋରୁମ୍ ଆସିବେ ମାନେ ନୁହଁ ଯେ ଆପଣ ଗାଡ଼ି କିଣିବାକୁ ବାଧ୍ୟ, ସେମିତି ଆପଣ ଗୋଟେ ଥର ଆସନ୍ତୁ, ବୁଲିକି ଦେଖନ୍ତୁ।
ନାଇଁ।
ଦେଖନ୍ତୁ, ବାଇପାସରେ ଆମର ଅଛି ଭାଇ, ଲୋକେସନ୍ ବି କହିଦେଇଛନ୍ତି, ନମ୍ବର ବି ଅଛି। ଆପଣ ଗୋଟେ ଥର ଆସନ୍ତୁ, ଗାଡ଼ି ଦେଖନ୍ତୁ, ପ୍ରାଇସିଂ ଦେଖନ୍ତୁ, ତାଙ୍କ ସର୍ଭିସ୍ କେମିତି କ'ଣ ରହୁଛି ଶିବାଂଶୀ ମୋଟର ଚେକ୍ କରନ୍ତୁ। ତାପରେ ନେବେ ନ ନେବେ ସେଇଟା ଆପଣଙ୍କ ଉପରେ। ଆପଣଙ୍କ ବଜେଟକୁ ହେଲେ ଆପଣ ନେବେ, ନହେଲେ ଅଲଗା ଅପସନ୍ ଗାଡ଼ି ବି ଅଛି, ଚୁଜ୍ କରିପାରିବେ।
ନିଶ୍ଚିତ ଭାବେ।
ତା ପାଖରେ ଆଉ ଗୋଟେ ମହିନ୍ଦ୍ରା XUV 500 ଅଛି, W10।
W10 variant ଅଛି। ଆଣ୍ଡ ଏଇଟା ହସ୍ପିଟାଲରେ ରେଜିଷ୍ଟର୍ଡ ଅଛି, because ତାକୁ ଜଣେ ଡକ୍ଟର ଚଲାଉଥିଲେ। ଡକ୍ଟର ଡ୍ରିଭେନ୍ ଗାଡ଼ି, କୌଣସି ଇସ୍ୟୁ ନାହିଁ। 2016 ମସିହାର ଫାଷ୍ଟ ଓନର ଅଛି। ଦେନ୍ ଗାଡ଼ି ବି ଜେନୁଇନ୍ ଚାଲିଛି, 78,000 ଜେନୁଇନ୍ ଚାଲିଛି। ଦେନ୍ ଆପଣଙ୍କର ଏଥିରେ ଫିଚର୍ସ ଜାଣିଛନ୍ତି, ସନରୁଫ୍ ଆସିବ, ଆଉ ଯାହା ବି ଫିଚର୍ସ ରହିଲା ସବୁ ଲୋଡେଡ୍ ଅଛି। ଆଣ୍ଡ ଆମର ବି ଆସ୍କିଂ ଆର ଅଛି 9,60,000।
9 ଲକ୍ଷ 60, 16ର।
16ର, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ରହିବ।
ଇଏ ମାଇଲେଜ 12-14 ଖଣ୍ଡେ ଆଉଛି।
12-14 ଆସିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି, ବଟ୍ ଯଦି ବି ନଥିବ କରାଇକି ଦିଆହେଉଛି।
ଇଏ ସର୍ଭିସିଂ କଷ୍ଟ କେତେ ଆସିବ ଏଥିରେ?
ସର୍ଭିସିଂ କଷ୍ଟ ଆପଣ ଜାଣିଛନ୍ତି, ଆର ସିମ୍ପଲ୍ ସା ଇଞ୍ଜିନ୍ ଅଏଲ୍ ବି ପଳେଇ ଆସୁଛି 2500, 2600। ମିନିମମ୍ ସର୍ଭିସିଂ ଚାର୍ଜ 4,500, 5,000 ପଳେଇ ଆସିବ।
ଏଇ ଗ୍ୟାରେଜରେ?
ଗ୍ୟାରେଜରେ।
Showroom ରେ?
ସୋରୁମ୍ରେ ଡିପେଣ୍ଡ, ତାଙ୍କର ଟ୍ୟାକ୍ସ ଫ୍ୟାକ୍ସ ତ ଲାଗିଗଲା ପରେ ଅଟୋମେଟିକଲି ବଢ଼ି ଯାଉଛି।
ଆଉ ସସ୍ପେନ୍ସନ୍ କେମିତି ଅଛି?
ଏଇଟା ବି ମୟୂରଭଞ୍ଜ ରେଜିଷ୍ଟ୍ରେସନ ଅଛି। ସବୁ ଭାଇ ଓକେ ଅଛି, ସବୁ ବହୁତ ଓକେ ଅଛି। ଆପଣ ଗାଡ଼ି ଥରେ ଦେଖନ୍ତୁ।
ଇଏ ଭାଇ HSRP number ଅଛି ନା ଆପଣ ମାନେ?
HSR ଆମେ କରେଇକି ଦଉଛୁ।
ଆପଣ କରିବେ?
ହଁ, ଆମେ ଯୋଉଠିକା ଲୋକେସନ, କଷ୍ଟମର ଯୋଉଠିକା ଲୋକେସନ ହେଉଛନ୍ତି, ସେଇଠିକା ଲୋକେସନ ଆମେ HSRP କରେଇ ଦଉଛୁ। ଦେନ୍ ଆପଣ ସେଇଠି ଗଲେ HSRP customer ଯେଉଁ ଡେଟ୍ରେ ଦେଇଥିବେ, ସେଇ ଡେଟ୍ରେ ସେ ଯାଇ ଲଗେଇ ପାରିବେ।
ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଯୋଉଟା ନଥିବ ଭାଇ ଗାଡ଼ିରେ?
କରାଇକି ଦିଆଯାଉଛି ଭାଇ, because ବିନା ଇନ୍ସୁରାନ୍ସରେ ଆପଣ ଜାଣିଛନ୍ତି ଆଜିକାଲି ହେଇଗଲାଣି system, without insurance and without ଆପଣଙ୍କର ପଲ୍ୟୁସନ୍ ଯଦି ଯାଉଛନ୍ତି, କୌଣସି ଟୋଲଗେଟ୍ର ଯଦି ଆପଣ କ୍ୟାମେରା କ୍ୟାପଚର କଲା, ଦେନ୍ ମିନିମମ୍ ଫାଇନ୍ ହେଇଯାଉଛି 10,000, ଯେଉଁଟାକି ଟ୍ରାଏଲ୍ ବେସିସ୍ ଷ୍ଟାର୍ଟ ବି ହେଇଯାଉଛି। ସୋ ଆମେ ବି ଚାହୁଁନୁ କି ଆମେ ସେ ବର୍ଡନ ନେବା ପାଇଁ। ଇନ୍ସୁରାନ୍ସ ଆଣ୍ଡ ପଲ୍ୟୁସନ୍ ଆମ ସାଇଡ଼୍ରୁ ଆଣ୍ଡ ଯାହା ବି ପରମିଟ୍, ଫିଟନେସ୍ ରହିଲା କମର୍ସିଆଲ ଗାଡ଼ିର କରିକି ଦିଆଯାଉଛି।
ଭାଇ ଗୋଟେ ବଢ଼ିଆ କଥା କହିଲେ, ଆମର ଯୋଉଟା ପଲ୍ୟୁସନଟା ରହୁଛି, ଭାବୁଥିବେ ଆପଣ, ହଁ ମୁଁ ଇନ୍ସୁରାନ୍ସଟା କରିଦେବି, ପଲ୍ୟୁସନ ଯେତେବେଳେ ଇଚ୍ଛା ସେମିତି ଟୋଲ୍ ଗେଟ୍ ଆପଣ ପାସ୍ କରିବେ ମାନେ ଆପଣ ସିଧା ଆସିବେ।
ଏବେ ଏଇଟା ହେଇଗଲାଣି।
10,000 ଟଙ୍କା।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ଆଣ୍ଡ ଇନ୍ସୁରାନ୍ସ ଏବଂ ଆପଣଙ୍କର ଗାଡ଼ିର ପରମିଟ୍, ଫିଟନେସ୍, ଯେଉଁଟା କମର୍ସିଆଲ ଗାଡ଼ି ଅଛି, ଆପଣ ସେଇଟା ସବୁବେଳେ ଚେଷ୍ଟା କରନ୍ତୁ ଅପଡେଟ୍ କରିକି ରଖିବା ପାଇଁ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଅପଡେଟ୍ ଥିବା ଦରକାର ଆଉ ଡେଟ୍ ରହୁଥିବା ଦରକାର। ଯଦି ନ ଆଜ୍ଞା, ଯଦି ନ ରହିବ, because ଏବେ ଆରସି ଆପଣଙ୍କର ଯେ ଫିଜିକାଲ ଆସୁନି, ଆରସି ବି ହେଇଗଲାଣି ଅନଲାଇନ୍।
ଏବେ ତ ସବୁ online ହେଇଗଲାଣି।
ଦେନ୍ ଆପଣଙ୍କର ଯଦି ଏଇ ଜିନିଷଟା ଅନଲାଇନ୍ ନ ରହୁଛି, ଯେଉଁ ବି ଟୋଲ୍ ଗେଟ୍ରେ ଆପଣ କ୍ରସ୍ କରୁଛନ୍ତି, କ୍ୟାମେରା ଯଦି କ୍ୟାପଚର କଲା, ଆପଣଙ୍କର ମିନିମମ୍ ଫାଇନ୍ଟା ହେଉଛି 10,000। ଆପଣ 120, 130 ଟଙ୍କା ଦେଇକି ଆପଣ ଗୋଟେ ପଲ୍ୟୁସନ୍ କରେଇବେନି, ବଟ୍ 10,000 ଟଙ୍କା ଫାଇନ୍ ଯଦି ଲାଗିବ, ଆପଣ 10,000 ଟଙ୍କା ପେ କରିବାକୁ ଆପଣ ବାଧ୍ୟ ରହିବେ।
ବାଧ୍ୟ।
ଆଣ୍ଡ ଆମେ ବି ଦେଖି ସାରିଲୁଣି, ଆମେ ନିଜ ଗାଡ଼ିରେ ହିଁ, ଆମେ ପର୍ସନାଲ ଗାଡ଼ିରେ ଯାଉଥିଲୁ, ଆମେ ବି
ଭାଇ ଅନୁଭବ ବି
ଅନୁଭବ କରିସାରିଲେଣି। ଆମେ 10,000 ଏବେ ବି ଫାଇନ୍ ଅଛି, ଭାଇଙ୍କୁ ଦେଖେଇଦେବି, ଆମେ 10,000 ଟଙ୍କା ଫାଇନ୍ ପାଇସାରିଲୁ।
ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆରଟିଓ ଦେବା ପାଇଁ ଇଚ୍ଛା, ଆପଣ ନ କରିପାରନ୍ତି।
ଦେଇପାରନ୍ତି।
କିଛି ଏଠି ଆଉ ଗୋଟେ ସିଲଭର କଲରରେ ହୁଣ୍ଡା i20 ଅଛି, OD 19 E।
ଆରାମସେ, କିଛି ଅସୁବିଧା ନାହିଁ। ଏଇଟା ବି ସ୍ପୋର୍ଟସ ଭ୍ୟାରିଏଣ୍ଟ ଅଛି, 2015ର। ଏଇଟା ଥାର୍ଡ ଜେନ୍ ଅଛି।
ଥାର୍ଡ ଜେନ୍ ଅଛି, ସେଟା ଫୋର୍ଥ ଥିଲା।
ଆଜ୍ଞା।
ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା 15ର ଗାଡ଼ି ଅଛି, 480 ଆସ୍କିଂ ଅଛି, 2015, ଫାର୍ଷ୍ଟ ଓନର ଅଛି।
ପେଟ୍ରୋଲ ନା ଡିଜେଲ?
ନା, ପେଟ୍ରୋଲ।
ଆଉ ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ ଭାଇ ଦେଖୁଥିବେ, ଭାଇ ଜାଣିପାରୁଥିବେ, କଷ୍ଟମର ଦେଖେଇ ପାରିବେ ଭାଇ, କଣ୍ଡିସନ ବହୁତ
ଖାଲି ଧୂଳି ଅଛି, ନହେଲେ ସିଲଭର କଲର।
ଧୂଳି ଭାଇ, ଆମେ ଡେଲି ବି ଗାଡ଼ି ସଫା କରୁଛୁ। ଏମିତି ସକାଳୁ ଉଠି ସବୁ ଗାଡ଼ି ବି କ୍ଲିନ୍ କରାହଉଛି। ବଟ୍ ଆପଣ ନେଲା ବେଳେ ଥରେ ଗାଡ଼ି କଣ୍ଡିସନ ଦେଖିବେ କ'ଣ ଅଛି କ'ଣ ନାହିଁ।
ଦିଟା ଗାଡ଼ି ହୋଣ୍ଡା i20 ଅଛି, ଗୋଟେ ହ୍ୱାଇଟ୍, ଗୋଟେ ସିଲଭର ଅଛି।
ଗୋଟେ ହ୍ୱାଇଟ୍ ସିଲଭର, ଗୋଟେ ଥାର୍ଡ ଜେନେରେସନ, ଗୋଟେ ଫୋର୍ଥ ଜେନେରେସନ।
460?
ହଁ, 460 ଆସ୍କିଂ ପ୍ରାଇସ୍।
15।
15, ସ୍ପୋର୍ଟସ ମଡେଲ।
ତାହେଲେ ଡିପି କେତେ ଲାଗିବ ଭାଇ?
ଡିପି ଏଇଟା ବି ସେଇ ଲକ୍ଷେ ଟଙ୍କା ପାଖାପାଖି ହେଇଯିବ।
ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ।
ପଲ୍ୟୁସନ ଭାଇ ଆମ ସାଇଡ୍ରୁ ଫ୍ରି। ପଲ୍ୟୁସନ ଆମେ ସବୁ ଗାଡ଼ିରେ କରିକି ଦେଉଛୁ।
Paper up to date?
Paper up to date ଭାଇ। ପେପର ଅପ୍ ଟୁ ଡେଟ୍ ନହେଲେ ଭାଇ ଆପଣଙ୍କୁ କହିଲି ନା, ଯଦି ଧରା ପଡ଼ିଲେ କଷ୍ଟମର ଆମକୁ ହିଁ ଫୋନ୍ କରିବେ, ଆମକୁ ହିଁ ଡିଷ୍ଟର୍ବ କରିବେ।
ଆଉ ସେ ଯୁଗ ନାହିଁ।
ଆଉ ସେ ଯୁଗ ନାହିଁ।
ଟାଇମ୍ ପଳେଇଲାଣି।
ଟାଇମ୍ ପଳେଇଲାଣି।
ଆପଣ ସେଇ ସବୁ ଜିନିଷ, ଯୋଉ ବି ଜିନିଷ ନେଉଛନ୍ତି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଓନର ବି ଫାର୍ଷ୍ଟ ଟାଇମ୍ କାର୍ କିଣୁଛନ୍ତି, ଭାଇଙ୍କର ସବୁ ଜିନିଷ ବୁଝି ଦିଅନ୍ତୁ ଭାଇ, କୋଉ କୋଉ ପେପର କରିବା ଦରକାର କ'ଣ। ସେ ଭାଇ ବି ଆମର ସବୁ ଜିନିଷ ଏକ୍ସପ୍ଲେନ୍ କରି କହିଦେବେ। ଭିଡ଼ିଓରେ ଯେମିତି କହୁଛନ୍ତି, ଆସିକି ଫିଜିକାଲି କଥା ହେଲେ ବି ସେମିତି। ଆମର ଭାଇ ଏମିତି କୌଣସି ଜିନିଷ ନାହିଁ ଯେ କ୍ୟାମେରା ଉପରେ ଗୋଟେ, କ୍ୟାମେରା ପଛରେ ଗୋଟେ, ସେମିତି ନାହିଁ। ଆପଣ ଆସିକି ସୋରୁମରେ
ମ୍ୟାକ୍ସିମମ୍ ଗାଡ଼ି ଆପଣ ଦେଖିବେ, ମ୍ୟାକ୍ସିମମ୍ ଗାଡ଼ି HSRP କରାହେଇକି ରଖା ହେଇଛି। ଯୋଉଟା HSRP ହେଇନି, କଷ୍ଟମର HSRP ଦେଇ ଦଉଛୁ, ସେ ତା ଜାଗାରେ ଲଗେଇ
ତ ଧୁଆ ହେଇକି ଥୁଆ ହେଇଗଲା, ଆପଣ କହିପାରିବେନି 15ର ଗାଡ଼ି ବୋଲିକା।
ଆପଣ ବି ଲିପୁ ଭାଇ ବି ରିକ୍ୱେଷ୍ଟ କରି, ଲିପୁ ଭାଇ ବି କୁହନ୍ତୁ, ଗାଡ଼ିରେ କୌଣସି ଜାଗାରେ ଗୋଟେ ବି ସ୍କ୍ରାଚ୍ ବି ନାହିଁ।
ନାଇଁ, ଭଲ ମେଣ୍ଟେନ୍ କରୁଛନ୍ତି।
ବହୁତ ବଢ଼ିଆ condition।
7.5 ବର୍ଷ ହେଇଗଲାଣି, ତଥାପି ମେଣ୍ଟେନ୍ ଭଲ ହେଇଛି। ଆପଣ ଦୁଇଟା ଗାଡ଼ି ଧୋଇକି ଥୋଇଦେବେ, ଜାଣିପାରିବେନି କୋଉଟା କୋଉ ବର୍ଷ। ଏଠି ବ୍ଲୁ କଲର୍ ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ, ପ୍ରାୟ ସବୁ ଭୁବନେଶ୍ୱର ଗାଡ଼ି ହିଁ ଅଛି। ଅଲ୍ଟୋ 800 ଅଛି। ଏଇଟା କେତେ ବର୍ଷ ହେଇଗଲାଣି ଭାଇ?
ସେଟା ଭାଇ 2019ର LXI model ଅଛି।
19ର?
ଆଜ୍ଞା।
ସେ ଭାଇ କେ ଚଲେଇଥିବେ?
ଗାଡ଼ି ଜେନୁଇନ୍ ଚାଲିଛି 32,000 କିଲୋମିଟର।
32,000?
ଆଜ୍ଞା।
3.5 ବର୍ଷ, ପ୍ରତି ବର୍ଷ 10,000 ପାଖାପାଖି ଚାଲିଛି ଆଉ 10-11 ହଜାର ଆଉ।
ଗାଡ଼ି ନାହିଁ ଚାଲିନି ଏଥିପାଇଁ because ସେ ଆମର ପ୍ରେସ୍ର ବର୍ଷା ନ୍ୟୁଜ୍ର ସେ ହେଉଛନ୍ତି ଜର୍ଣ୍ଣାଲିଷ୍ଟ। ବହୁତ ବଢ଼ିଆ।
କୋଭିଡ ଟାଇମ୍ ବି ହେଇଯାଇଥିଲା।
ହଁ, କୋଭିଡ ଟାଇମ୍ ଯେହେତୁ ହେଇଥିଲା, ଗାଡ଼ି ବେଶୀ ଚାଲିନି, ରନିଂ ହେଇନି।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଇନ୍ସୁରାନ୍ସ, ଗାଡ଼ି ପେପର ଅପ୍ ଟୁ ଡେଟ୍ ଅଛି।
ଇଏ ତଥାପି ଆମର କେତେଟା, ତିନିଟା ଖଣ୍ଡେ ସର୍ଭିସିଂ ହେଇଥିବ ବୋଧେ?
ତିନିଟା।
ନାଇଁ, ତିନିଟା।
ହଁ, ତିନିଟା ଚାରିଟା ସର୍ଭିସିଂ ପଳେଇ ଯାଇଛି।
ଆଉ ଇଏ କେତେ, ଏବେ କେତେ ମାଇଲେଜ ଯାଉଛି?
ଗାଡ଼ି ଭାଇ ମାଇଲେଜ ପାଖାପାଖି 16-17, ହାଇୱେରେ 18 ପାଖାପାଖି ଆମେ କ୍ଲେମ୍ ବି କରୁଛୁ। କାରଣ ଅଲ୍ଟୋ ଗାଡ଼ି, 800 CC ଗାଡ଼ି, ମାଇଲେଜ ତ ବହୁତ ହିଁ ପାଇବେ। ସିଟି କଣ୍ଡିସନ ଆପଣ ଆପଣ ରଫଲି, ଲୋକ କହୁଛନ୍ତି ଡିଜାୟାର ଗାଡ଼ି 27, 28, 29 ମାଇଲେଜ ଦେଖେଇ ଦଉଛି, ବଟ୍ ସେଇଟା ଚଲା ଉପରେ ଡିପେଣ୍ଡ କରେ, ଆପଣ ରଫଲି ୟୁଜ୍ କରିବେ।
ଆପଣ କେତେ ବାହାର କରିପାରିବେ ମାଇଲେଜ? 21 22 ବାହାର କରୁଛନ୍ତି। ଆଉ କୋଉଠି ଚଲାଉଛନ୍ତି ସେଇଟା ବି depend କରେ।
ସେଇଟା ବି କରେ। ଆପଣ ସିଟି ଭିତରେ ଚଲେଇଲେ, ବମ୍ପର ଟୁ ବମ୍ପର ଟ୍ରାଫିକରେ ରହିଲେ, ଆପଣ ଯଦି କହିବେ ମତେ କାହିଁ 17 ମାଇଲେଜ ଦେଲାନି, ସେଇଟା ଇମ୍ପସିବଲ କଥା, because bumper to bumper ଟ୍ରାଫିକରେ କୌଣସି ଗାଡ଼ି ବି ମାଇଲେଜ ତାର ଯେତିକି କ୍ଲେମ୍ କରେ କେବେ ଦେବ ନାହିଁ।
ମିଳିବନି ଭାଇ, ସେତିକି ମିଳିବନି। ନାଇଁ, ଆସିବ ତ 19ର LXI।
LXI।
Pricing କେତେ ଅଛି?
ପ୍ରାଇସ୍ ଅଛି 3.0, 3 ଲକ୍ଷ ଟଙ୍କା ଆସ୍କିଂ ଅଛି, ଯାହା ଫାଇନାଲ ହେବ।
ଏଥିରେ କେତେ ଡିପି ଲାଗିବ?
ଏଥିରେ ବି ସେଇ 50, 40-50 ଡିପିରେ।
ସାର୍, ଆପଣ ମାନେ କେତେ ଦିନ ହେଲାଣି ଶିବାଂଶୁ ଫାଷ୍ଟରୁ ଅଛନ୍ତି?
ହଁ, ମୁଁ ଫାଷ୍ଟ।
ତଥାପି ଆପଣ ଥିଲା ଭିତରେ କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି?
ଗାଡ଼ି ମିନିମମ୍ ଡାଉନ୍ ବହୁତ କମ୍ ଯାଇଛି, 30,000 ଡିପିରେ ଯାଇଛି ଗାଡ଼ି।
30,000?
30,000 ଡିପିରେ ଗୋଟେ ଅଲ୍ଟୋ ହିଁ ଯାଉଛି।
ସେ କିନ୍ତୁ ପାଖାପାଖି ଗାଡ଼ି ଟିକେ ଥାଉ, ପାଖାପାଖି।
ପାଖ, ଲୋକେସନ ପାଖ ଆଉ କଷ୍ଟମର ପ୍ରୋଫାଇଲ ବହୁତ ଭଲ।
ଗାଡ଼ି ବି ପାଖାପାଖି ଇୟର?
ଗାଡ଼ି ପାଖାପାଖି।
ସେଇଟା ଦେଖନ୍ତୁ।
19 20ର ଗାଡ଼ି।
ଆଉ ଆପଣଙ୍କର ମାନେ ଏଇଟା ଆପଣ ଆଭରେଜ ନଲେଜ ପାଇଁ କହୁଛୁ। ଆଉ ଯଦି ଆପଣ ଏଇ ଗାଡ଼ି ତଥାପି ଆମର କହିବା ଭାଇ 1.5 ଲକ୍ଷ କି ଲକ୍ଷେ 80 ଖଣ୍ଡେ ଦେଇଦେଲେ, 5 ବର୍ଷ ଫାଇନାନ୍ସ କଲେ କେତେ EMI ଗୋଟେ ଆଭରେଜ ଆସିବ?
କେତେଟା ଡିପି ଦେବା ପାଇଁ ଚାହୁଁଛନ୍ତି?
ଲକ୍ଷେ 80,000 ପାଖାପାଖି।
ଲକ୍ଷେ 80,000 ଦେଲେ ହାର୍ଡଲି 2,500, 3,000 ଭିତରେ ହେଇଯିବ।
ଏଇଟା ଆଭରେଜ କହୁଛି, ବଢିପାରେ, କମିପାରେ।
Average, ଏଇଟା ବଢିପାରେ, କମିପାରେ, calculation ତାପରେ ବ୍ୟାଙ୍କର ଇଣ୍ଟରେଷ୍ଟ ବି ଅଛି, କୋଉ ବ୍ୟାଙ୍କର କେତେ ଇଣ୍ଟରେଷ୍ଟ ରେଟ୍ ଅଛି, ସେଇଟା ଡିପେଣ୍ଡ କରୁଛି।
ଆଉ ଯଦି 2 ଲକ୍ଷ ଖଣ୍ଡେ, 2 ଲକ୍ଷ ଦେଇଦେଲେ ବି ଆହୁରି କମିଯିବ। ଆପଣ କେତେ ଟଙ୍କା ଏଠି ହେଉଛି ଷ୍ଟାର୍ଟିଂ?
ଆମର ମିନିମମ୍ଟା ହେଉଛି 7.5।
ଫ୍ଲାଟ୍ରେ?
ଫ୍ଲାଟ୍।
ଏଟା ଫାଇନାନ୍ସରଙ୍କୁ ପଚାରି ଦିଅନ୍ତୁ ସବୁ ଜିନିଷ। ସିଏ ଆପଣଙ୍କର
ଆମର ଫାଇନାନ୍ସ ଅଛନ୍ତି, ଆମର NBFC, both banking and non banking ଫାଇନାନ୍ସ।
ସବୁ ବ୍ୟାଙ୍କିଂ DSA ବସୁଛନ୍ତି ନାଇଁ?
DSA ଅଛନ୍ତି।
ଆପଣ ତାଙ୍କୁ ପଚାରି ଦିଅନ୍ତୁ ଭାଇ, ଇଣ୍ଟରେଷ୍ଟ କେତେ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ଅଛି, ଆଉ ଆପଣ ଲୋନ୍ ଉପରେ ଯେଉଁ ଇନ୍ସୁରାନ୍ସ ହେବ ସେଇଟା ବି କେତେ ପଡ଼ିବ।
ସବୁ
ଜିନିଷ ପଚାରି ଦିଅନ୍ତୁ। ସମସ୍ତେ କହିବା ପାଇଁ ରାଜି ଅଛନ୍ତି, କିନ୍ତୁ ଆପଣ ପଚାରିବା ଦରକାର। ସିଲଭର କଲର।
ଆମ ସାଇଡ୍ରୁ ଆମେ କିନ୍ତୁ ସବୁ ଜଣେଇ ଦଉଛୁ, କାହିଁକିନା ଗୋଟେ କଷ୍ଟମରକୁ ଅନ୍ଧାରରେ ରଖିବାଟା ଆମର ମୋଟିଭ ନାହିଁ।
ତେବେ ଏଠି ଆମର ସେଇ i20 କମ୍ପାରିଜନରେ ଅଛି, ତା କମ୍ପିଟିଟର ସିଲଭର କଲରରେ ସ୍ୱିଫ୍ଟ।
ଏଇଟା ZXI variant ଅଛି।
ZXI?
ZXI variant ଅଛି। ଏଥିରେ ବ୍ଲାକ୍ ଟ୍ରିଟମେଣ୍ଟ କଷ୍ଟମର କରିଛନ୍ତି।
ବ୍ଲାକ୍ ଟ୍ରିଟମେଣ୍ଟ ସେ ଭାଇ କରିଛନ୍ତି।
କଷ୍ଟମର ବି ବହୁତ ଚୁଜି, ମାନେ ବଢ଼ିଆ। ଆପଣଙ୍କର ଏଥିରେ ଗାଡ଼ିରେ HID ଲାଗିଛି, କମ୍ପାନୀ ଫିଟେଡ୍ ବଲ୍ ନାହିଁ। କଷ୍ଟମର HID ଲଗେଇଛନ୍ତି। ଦେନ୍ ଭିତରେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ଆଣ୍ଡ୍ରଏଡ୍ ସିଷ୍ଟମ୍ ଲାଗିଛି, ପଛରେ କ୍ୟାମେରା ଆସିଛି, because ZXରେ ଆପଣଙ୍କର ରିୟର ଭ୍ୟୁ କ୍ୟାମେରା ଆସେନି, ତ ସେଥିପାଇଁ।
କେବେକାର ଥିଲା ଏଇଟା?
ଏଇଟା ହେଉଛି 19ର ଅଛି। ଏଇଟା ଭୁବନେଶ୍ୱର ନମ୍ବର ବି ଅଛି, 19।
ଚାଲିଛି?
ଗାଡ଼ି ଚାଲିଛି 52,000 କିଲୋମିଟର ଜେନୁଇନ୍ ଚାଲିଛି।
ଆଉ ଦେଖନ୍ତୁ, ଏ ଗାଡ଼ିରେ ସେ ଭାଇ ସବୁ କରିଦେଇଛନ୍ତି, ଆପଣ କିଛି କରିବା ଦରକାର ନାହିଁ।
କରିବା କିଛି ଦରକାର ନାହିଁ।
ବହୁତ ହି ବଢ଼ିଆ ଦେଖା ବି ଯାଉଛି ଗାଡ଼ି ସାଙ୍ଗକୁ ମାନୁଛି ବି। ଏମିତି ନାହିଁ ଯେ ମିସମ୍ୟାଚ୍ ହେଉଛି, ଲାଗୁଛି କମ୍ପାନୀରୁ ହିଁ ଆସିଛି।
ଯେଉଁ ଜିନିଷ ସବୁ ହେଇଛି, ଟାୟାର ବି ଠିକ୍ ଠାକ୍ ଅଛି।
ସବୁ ଭାଇ କଣ୍ଡିସନ୍ ଅଛି। ଆପଣ ଇଣ୍ଟେରିୟର ବି ଯେଉଁଟା ଆପଣଙ୍କୁ କହିଲି, ମ୍ୟୁଜିକ୍ ସିଷ୍ଟମ୍ ଆଉ କ୍ୟାମେରା ହେଲା, ଆପଣଙ୍କର HID ହେଲା, ସବୁ କିଛି ଫିଟେଡ୍ ଅଛି। କଷ୍ଟମର ଫିଟିଂ କରିକି କମ୍ପାନୀ ଟାୟାର ସବୁ ଅଛି।
ଏ କମ୍ପାନୀ ଟାୟାର ବି ଅଛି? ଇଏ ରେଟ୍ କେତେ ଅଛି?
ଏଇଟା ଭାଇ ଆସ୍କିଂ ଅଛି 6,20,000।
19ର?
19ର ଫାଷ୍ଟ।
ZXI?
ZXI, ZXI plus ନୁହେଁ, ZXI।
ZXI। ଆଉ ଆମର ଇଏ କେତେ କ'ଣ ଫାଇନାଲ ଫଣ୍ଡିଂ ହେବ ଭାଇ?
ଇଏ ଫଣ୍ଡିଂ ହେଇଯିବ, ଭଲ ଭଲ ପ୍ରୋଫାଇଲ୍ ରହିଲେ 4.5 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ବି ଫଣ୍ଡିଂ ହେଇଯିବ, କିଛି ଅସୁବିଧା ନାହିଁ। କଷ୍ଟମରଙ୍କର ବ୍ୟାପାର, ବହୁତ ଗୋଟେ କଷ୍ଟମର ଆମେ ଦେଖୁଛୁ, କଷ୍ଟମର ନେଉଛନ୍ତି, ବହୁତ ପ୍ରିଭିୟସଲି ନେଇଛନ୍ତି, ଲୋନ୍ ନେଇଛନ୍ତି, ବଟ୍ ଲୋନ୍ ରିପେ କରିନାହାନ୍ତି ବା କରୁନାହାନ୍ତି। ଏମିତି କଷ୍ଟମର ଲୋନ୍ ରିପେ କରୁନାହାନ୍ତି, ପୁଣି ତାପରେ ଗାଡ଼ି ନେଉଛନ୍ତି। ତ ସେଇଭଳିଆ ଜାଗାରେ ତ କେବେ ବି ଗୋଟେ ଫାଇନାନ୍ସର ବା କେବେ ବି ଗୋଟେ ବ୍ୟାଙ୍କ ତ ଦେବନି। ବଟ୍ ଭଲ ପ୍ରୋଫାଇଲ୍ ହେଲେ, ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କର କର୍ପୋରେଟ୍ ହେଲେ।
ଡିଫଲ୍ଟର କୋଉଠି ରୁହନ୍ତୁ?
ଡିଫଲ୍ଟର ରୁହନ୍ତୁ ସବୁବେଳେ।
ଦେଖନ୍ତୁ, ଆପଣ କହିବେ ଆପଣ କିଏ କହିବାକୁ, ଆମର ଅସୁବିଧା ଥିଲା। ସେମିତି ନୁହଁ, ଆପଣ ଭଲ ପାଇଁ କୁହାଯାଉଛି। ଆପଣ ଯେଟା ଯେମିତିରେ ନେବେ, ସେଇଟା ଆପଣଙ୍କ ଉପରେ ରହୁଛି। କିନ୍ତୁ ଯଦି ଭଲସେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ପ୍ରୋଫାଇଲଟା ଆପଣ ସେଇଭଳିଆ ବି ମେଣ୍ଟେନ୍ କରିବା ଦରକାର। ଆଉ ଆପଣଙ୍କର ତଥାପି ଭାଇ, ଏଠି ଆମର ଯେଉଁ ଫାଇନାନ୍ସ ହେଉଛି, କେତେ ଦିନ ଲାଗିଯାଉଛି ଫାଇନାନ୍ସ ହେବାକୁ?
ଆମର ହାଏଷ୍ଟ ମ୍ୟାକ୍ସିମମ୍ ଟାଇମ୍ ନିଆହେଉଛି 4 ଦିନ, 4 ଦିନ 5 ଦିନ ଭିତରେ।
ଦୂର ଲୋକ ହେଇଥିଲେ?
ଦୂର ଲୋକ ହେଇଥିଲେ 6ରୁ 7 ଦିନ ଭିତରେ। ବଟ୍ ଦୂର ଲୋକ ବି ଏବେ ବି ରିସେଣ୍ଟଲି ଆମେ ଡେଲିଭର କରିଛୁ। ସ୍ୱିଫ୍ଟ VXI ଗୋଟେ ଥିଲା, ଆପଣ ଦେଖିଥିବେ। ସ୍ୱିଫ୍ଟ VXI ଆମେ ଯେଉଁ ଡେଲିଭର କରିଥିଲୁ, ଗଜପତି ପ୍ରୋଫାଇଲ୍ ବି ଆମେ 4 ଦିନ ଭିତରେ କରିକି ଦେଇଦେଇଛୁ।
ଆଉ ଦେଖନ୍ତୁ, ସେ ବ୍ୟାଙ୍କ ବାଲା ଭେରିଫାଏ କରାଯାଏ, ବହୁତ ଜିନିଷ ରହୁଛି।
ନାଇଁ, ସେ ଗଭର୍ଣ୍ଣମେଣ୍ଟ ଟିଚର ଯେହେତୁ ଥିଲେ, ତାଙ୍କ ସଡନ୍ ହେଇଗଲା, ତାଙ୍କର ଦରକାର ହେଇପାରିବ ପଡ଼ିବନି। ଯେଉଁ because ଯେଉଁମାନଙ୍କର ପ୍ରଫେସନ୍ ରହୁଛି, ବିଜନେସ୍ ରହିଲା କି ଅଦର କିଛି ରହିଲା କି ଆପଣ ଡ୍ରାଇଭର, ଫାର୍ମର ରହିଲେ, ତାଙ୍କର ଟିକେ ଭ୍ୟାଲୁଏସନ୍ ହେଲେ ବା ତାଙ୍କର ଭେରିଫିକେସନ୍ ହେଲା ସମୟ ଟିକେ ଲାଗୁଛି।
ପଚାରିବି ଯେ ଭାଇ, ମୁଁ ଏମିତି ଏମିତିଆ ପ୍ରୋଫାଇଲ୍ ଅଛି, କେତେ ସମୟ ଲାଗିବ? ଆଉ ଆପଣ ସବୁ ଜିଲ୍ଲାରେ ହେଇଯିବ ଭାଇ? ଓଡ଼ିଶାର ସବୁ ଜାଗାରେ?
ଅଲ୍ ଓଭର ଓଡ଼ିଶା।
ଅଲ୍ ଓଭର ଓଡ଼ିଶା ଭାଇ କହିସାରିଲେଣି, ହେଇଯିବ। କିନ୍ତୁ ମେନ୍ ରହୁଛି ଆପଣ ପ୍ରୋଫାଇଲ୍ ଦେଖିଲେ ହିଁ ଫାଇନାନ୍ସ ହେବ। ତା ପଛରେ ଆମର ଗୋଟେ ଅଛି ଆପଣଙ୍କ ଫେଭରେଟ୍ ଡିଜେଲ ସୁଇଫ୍ଟ ଅଛି। ଆଉ ଆମର କ୍ରୋମ୍ ଜିନିଷ ବି ଲାଗିଯାଇଛି, ରୁଫ୍ ରେଲ୍ ବି ଲାଗିଯାଇଛି। ଇଏ ଭାଇ କେବେକାର ଗାଡ଼ି ଅଛି?
ଏଇଟା 15ର ZDI ଅଛି, ପୁରା ଓନ୍ଲି ଟପ୍ ଏଣ୍ଡ ଭ୍ୟାରିଆଣ୍ଟ ଅଛି ସୁଇଫ୍ଟର।
Diesel top model.
ଆଜ୍ଞା।
କୋଉଠି ରାଉରକେଲା ଗାଡ଼ି ଅଛି?
ହଁ, ରାଉରକେଲା ଗାଡ଼ି। ଏଇଟା କିନ୍ତୁ ସେକେଣ୍ଡ ଓନର ଅଛି ଭାଇ।
ସେକେଣ୍ଡ ଓନର?
ଆଜ୍ଞା।
15ର?
15।
ସେକେଣ୍ଡ ଓନର। ଭାଇ, ଗାଡ଼ି କେମିତି ରଖିଥିଲେ ସେ ଗାଡ଼ି?
ବହୁତ ବଢ଼ିଆ କଣ୍ଡିସନ ଅଛି, ଆପଣ ଚଲେଇକି ଦେଖିପାରନ୍ତୁ। ଆଉ ଆପଣ ଜାଣିଛନ୍ତି ମାଇଲେଜର ଇଏ ହେଉଛି ମାନେ ବାଦଶାହ ଯଦି କୁହାଗଲେ ପାଖାପାଖି 22ରୁ 23 ପାଖାପାଖି ମାଇଲେଜ ଆସୁଛି।
mileage 22। ଡିଜେଲ ଛୋଟ ଗାଡ଼ି ଯଦି ଖୋଜୁଛନ୍ତି, ସିଏ ବି top model.
Swift top end variant ଅଛି, ZDI।
ଶିବାଂଶୀରେ ଆପଣଙ୍କୁ ମିଳୁଛି, ଶିବାଂଶୀ ମୋଟର୍ସରେ। ଟାୟାର ନୂଆ ପଡ଼ିଛି ବୋଧେ?
କଷ୍ଟମର ଟାୟାର ନୂଆ ପକେଇକି ଦେଇଛନ୍ତି।
ସିଏ ପକେଇ ଦେଇଛି?
ହଁ, ବ୍ରିଜଷ୍ଟୋନରେ କଷ୍ଟମର ନୂଆ ଟାୟାର ପକେଇଛନ୍ତି।
କେତେ ଚାଲିଥିଲା ଏଇଟା?
ଗାଡ଼ି ଏଇଟା ଚାଲିଛି ପାଖାପାଖି 62,000 କିଲୋମିଟର ଚାଲିଛି।
62,000?
ହଁ।
କେବେକାର, 15?
15।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି, ଆସ୍କିଂ ଅଛି 4,50,000, ଯାହା ବି ଫାଇନାଲ୍ ହେବ।
ଆଉ ଆପଣଙ୍କର ପୁଣି ଅଛି top model.
Top end variant ଅଛି।
ଯୋଉଟା ଆମର
କିନ୍ତୁ ଭାଇ ଦେଖନ୍ତୁ, ଆପଣ ସମସ୍ତେ ଭାବୁଛନ୍ତି ପ୍ରାଇସିଂ କାହିଁକି ହାଇକ୍ ହେଇଯାଉଛି। ଭାଇ, ପ୍ରାଇସିଂ ହାଇକ୍ ହେବାର ଦୁଇଟା ରିଜନ୍ ଅଛି। ଯଦି କଷ୍ଟମର ଡିମାଣ୍ଡ ରହିଲା, ଦେନ୍ ପ୍ରାଇସ୍ ହାଇକ୍ ହୁଏ। ଅଦର ଯଦି କଷ୍ଟମର ଡିମାଣ୍ଡ ସପ୍ଲାଏ ନ କରିପାରିଲେ, ଦେନ୍ ପ୍ରାଇସ୍ ହାଇକ୍ ହୁଏ। କାହିଁକି ନା ପ୍ରାଇସ୍ ହାଇକ୍ ହେବାର ବର୍ତ୍ତମାନ ସୁଇଫ୍ଟର ଆପଣ ମାରୁତିରେ ଜାଣିପାରୁଥିବେ ଭାଇ, ଡିଜାୟାର, ସୁଇଫ୍ଟ ଆଣ୍ଡ ଅର୍ଟିଗା ତିନିଟା ଡିଜେଲ ଭ୍ୟାରିଏଣ୍ଟ ବନ୍ଦ ହେଇଗଲା। ତ ଯେଉଁମାନେ ବି ରଖିଛନ୍ତି, ସେମାନେ ଦେବାକୁ ଚାହୁଁନାହାନ୍ତି ଆଣ୍ଡ କଷ୍ଟମର ଡିମାଣ୍ଡ ବି ବଢ଼ିଯାଉଛି ଡିଜେଲର। ଯଦି ବର୍ତ୍ତମାନ ଡିଜେଲ ଗାଡ଼ି ଆଭେଲେବଲ୍ ହୁଅନ୍ତା, ତେବେ ସେତେ ବି ପ୍ରାଇସ୍ ରୁହନ୍ତାନି।
ନର୍ମାଲ।
ନର୍ମାଲ ପ୍ରାଇସ୍ ରୁହନ୍ତା।
ଆଉ ଏଇଟା ଡିପି କେତେ ଲାଗିବ ଭାଇ?
ଏଇଟା ଡିପି ପାଖାପାଖି ସେଇ 80,000 ପାଖାପାଖି ଆସିବ ଡିପି। ହଁ, ସେ ଡିପି ନଦେଲେ ହେବନି।
ଆଉ ଆମର ଯେତିକି ଯୋଉ ଫଙ୍କସନ୍ ଅଛି, ଆମର ପାୱାର ୱିଣ୍ଡୋ ଠୁ ନେଇକି ସବୁ working
ସବୁ ଭାଇ କାମ ସବୁ ୱାର୍କିଂ କଣ୍ଡିସନ ଅଛି। ୱିଦାଉଟ୍ ୱାର୍କିଂ କଣ୍ଡିସନ ଜଣେ କଷ୍ଟମର ଜାଣିପାରିବନି। ଆଗ ବିନା ନ ଜାଣି ଜଣେ ଗାଡ଼ି ନେଇଯିବେ କି? କେବେ ବି ନେବେନି। ଆଉ
ଗୋଟେ କଥା, ଆପଣ ୟେଲୋ ବ୍ଲାକ୍ ସିଟ୍ କଭର ବହୁତ ବଢ଼ିଆ ଦେଖାଯାଉଛି।
ହଁ, ଏଇଟା କଷ୍ଟମର ଫିଟେଡ୍। କରୁନୁ, କଷ୍ଟମର ଫିଟିଂ।
ତାହେଲେ 2-3 ବର୍ଷ ପାଇଁ ଫାଇନାନ୍ସ ହବ?
ଏଇଟା 15 ହେଲେ 3-4 ବର୍ଷ ହେଇଯିବ।
ମାରୁତି ସୁଜୁକି ଗାଡ଼ିରେ ହେଇଯିବ?
ହେଇଯିବ, ଇଜି ହେଇଯିବ।
ଏପଟ ସାଇଡ଼୍ରେ ଏଇଟା ଆହୁରି ଅଛି ଆମର ଅଲ୍ଟୋ ଟକ୍କର ଦେଲା ଭଳିଆ ଅଲ୍ଟୋ ସେଗମେଣ୍ଟ ଗାଡ଼ି, ଇଅନ ଆମର ଅଛି, ମେରୁନ୍ କଲର୍ ହୋଣ୍ଡା ଇଅନ।
କଲର ଅଛି।
ଏଇଟା କ'ଣ ମ୍ୟାଗ୍ନା, ଏରା ପ୍ଲସ୍ କ'ଣ ଅଛି?
ଏଇଟା ଅଛି ମ୍ୟାଗ୍ନା ପ୍ଲସ୍ ଅଛି।
ମ୍ୟାଗ୍ନା ପ୍ଲସ୍ ଅଛି। ତଥାପି ଆମର ଓନର ଭାଇ ଫାଷ୍ଟ ଓନର ନା କ'ଣ ଅଛି?
ଫାଷ୍ଟ ଓନର, ସବୁ ଭାଇ ଫାଷ୍ଟ ଓନର।
କେତେ ବର୍ଷ ହେଲା?
ଏଇଟା 14ର ଫାଷ୍ଟ ଓନର ଅଛି।
14?
ଆଜ୍ଞା।
ଇଏ ମାଇଲେଜ କେତେ ଅଛି?
ଇଏ ବି ସେଇ ମାଇଲେଜ ଆସିବ, 17-18 ମାଇଲେଜ ଆସିବ ଆପଣଙ୍କ ହାଇୱେରେ। ସିଟିରେ ଆଉ ତ ଟିକେ କମ୍ ରହିବ।
ଗାଡ଼ିରେ କାମ?
କାମ ଭାଇ କୌଣସି ପ୍ରକାର କାମ ନାହିଁ। ଗାଡ଼ି ଯାହା ବି ଥିଲା, ଆଲାଇନମେଣ୍ଟ ଫାଲାଇନମେଣ୍ଟ ଆରମ୍ଭ କରି ଯାହା ଟଚଅପ୍ ଫଚଅପ୍, ମାଇନର ଟଚଅପ୍ ଥିଲା, କରା ହେଇକି ରଖାହେଇଛି। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ନା ସସ୍ପେନସନ୍ ନା ଷ୍ଟେରିଂ ବକ୍ସ, କୌଣସି ଜାଗାରେ ଇସ୍ୟୁ ଆପଣ ପାଇବେନି।
ଆଉ ଯଦି ବି ସନ୍ଦେହ ହେଉଛି, ନମ୍ବର ନେଇକି ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ।
ନମ୍ବର ନେଇକି, ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଏ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 2,20,000 ଟଙ୍କା ରେଟ୍ ଅଛି, ଆସ୍କିଂ ଅଛି।
ରନିଂ କେତେ ହେଇଥିଲା?
ରନିଂ ଏଇଟା ପାଖାପାଖି ହେଇଯାଇଛି 54,000 କିଲୋମିଟର ପାଖାପାଖି।
14ର?
ହଁ, 14ର ଫାଷ୍ଟ ଓନର ମ୍ୟାଗ୍ନା ପ୍ଲସ୍।
ଆଉ ଆର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଫାଇନାନ୍ସ ହେବ?
ସବୁ ଫାଇନାନ୍ସ।
କେତେ ଟଙ୍କା ଡିପି ଲାଗିବ?
ୟାର ଡିପି ହାର୍ଡଲି ସେଇ ବି 40-50 ହଜାର, 30-40 ହଜାର ହେଲେ ବି
ଏ ଟଙ୍କା ତଥାପି ଟଙ୍କା 3000 4000 ସର୍ଭିସିଂ ହେଇଯାଉଛି।
ୟାର ଆହୁରି ବହୁତ କମ୍ ଆସିବ, ହାର୍ଡଲି 2000 ଭିତରେ ସର୍ଭିସିଂ ହେଇଯିବ, କାରଣ ଆର ଏତେ ଆସିବନି ଆପଣଙ୍କର। ଆପଣଙ୍କର ପ୍ରାଇସ୍ ହେଲା କ'ଣ କି ଆପଣଙ୍କର ଇଞ୍ଜିନ୍ ଅଏଲ୍ଟା ହେଲା ମେନ୍ ପ୍ରାଇସ୍। ଇଞ୍ଜିନ୍ ଅଏଲ୍ ଯେତେ ଲିଟର ଲାଗିବ, ଛୋଟ ଇଞ୍ଜିନ୍ କମ୍ କ୍ୱାଣ୍ଟିଟିର ଲାଗୁଛି ଇଞ୍ଜିନ୍ ଅଏଲ୍। ବଡ଼ ଗାଡ଼ି ରହିଲା 2200 2300 ସିସି ଯେଉଁଟା ରହିଲା, ସେଗୁଡ଼ାର ମିନିମମ୍ 5 ଲିଟର 6 ଲିଟର ପଡ଼ିଯାଉଛି ଇଞ୍ଜିନ୍ ଅଏଲ୍।
ଆମକୁ ଲୋକ ବହୁତ ଫୋନ୍ କରିକି କହନ୍ତି, ନା ଭାଇ, ଆମେ ଧଳା ଗାଡ଼ି କିଣିବୁ ନା, ଧଳା ବହୁତ ଗାଡ଼ି ବୁଲୁଛି, ଏଇଟା ଅଲଗା କଲର୍ ଦରକାର। ମେରୁନ୍ କଲର୍ ଅଛି, ଇଅନ୍ ମ୍ୟାଗ୍ନା ପ୍ଲସ୍ ଆସିକି ନେଇପାରିବେ। ଆଉ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି ଆପଣ, ସେଇଟା ଅଛି ନେଗୋସିଏସନ୍। ପ୍ରାଇସିଂ ଶୁଣି ଡରନ୍ତୁନି। ଆଉ ନେଗୋସିଏସନ୍ ବି କେମିତି ହେବ ତାଙ୍କ ରେଞ୍ଜ ଭିତରେ।
ଆମେ ଯଦି ଆଜ୍ଞା, ଆମର ବି ଯଦି ଆମେ ଯଦି ଫାଇନାଲ ପ୍ରାଇସ୍ କହିବୁ, କଷ୍ଟମର ତାଙ୍କର ବି ସାଇଡ଼ରୁ କିଛି ଚାହିଁବେ କି ନା ଆମକୁ ରିବେଟ୍ ଦିଅନ୍ତୁ, ନା ଆମେ ବି କିଣିବା କଷ୍ଟିଂରେ ଆହୁରି କମ୍ ପଡ଼ିଯିବ। ସେଥିପାଇଁ ମାଇନର ଗାଡ଼ି ହାଇ ପ୍ରାଇସ୍ ରହୁଛି। ଆପଣ ଆସି ଦେଖନ୍ତୁ, ଗାଡ଼ି ଫାଇନାଲ କରନ୍ତୁ, ଗାଡ଼ିର ଯଦି ଇସ୍ୟୁ ଅଛି କିଛି କୁହନ୍ତୁ। ଆଣ୍ଡ ଆପଣ 100% ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ଗାଡ଼ିରେ ଇସ୍ୟୁ ଆପଣ ପାଇବେନି, କୌଣସି ବି ଗାଡ଼ିରେ ଇସ୍ୟୁ ଆପଣ ପାଇବେନି।
ଆଉ ଭାଇଙ୍କ କଥା ଚ୍ୟାଲେଞ୍ଜ କରିବାକୁ ଗଲେ କିନ୍ତୁ ଫିଜିକାଲି ଆସିବାକୁ ପଡ଼ିବ। ଗାଡ଼ିରେ ସାଇଡ଼ରେ ତାଙ୍କୁ ବସାନ୍ତୁ, ତାପରେ ଆପଣ କଥା ହେବେ।
ଆପଣ test drive
ଯୋଉଟା ପ୍ରାକ୍ଟିକାଲ ଜିନିଷ ସେଇଟା କଥା ହେଇପାରିବେ। ଭାଇ, ଆମର ଶିବାଂଶ ମୋଟର ଲୋକେସନ୍ କହିଦିଅନ୍ତୁ ଟିକେ।
ଆମ ଶିବାଂଶୀ ମୋଟର ଲୋକେସନ୍ ହେଉଛି ପୁରୀ କଟକ ଆପଣଙ୍କର ବାଇପାସ୍ ଅଛି କେଶୁରା ଛକ। କେଶୁରା ଛକର ଓନ୍ଲି 700 ମିଟର ଆସିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଶିବାଂଶୀ ମୋଟର। और ଆପଣ ଆପେକ୍ସ ୟୁଫୋରିଆ ମଣ୍ଡପ ଆପଣ ସର୍ଚ୍ଚ କରିପାରିବେ, ତା ଫ୍ରଣ୍ଟ ରହୁଛି ଶିବାଂଶୀ ମୋଟର। ବୋଥ୍ ଆପଣ ଲୋକେସନ୍ ବି ଯଦି ଗୁଗଲରେ ଆପଣ ମ୍ୟାପ୍ରେ ପକେଇବେ ବି ଆପଣ ଡାଇରେକ୍ଟ ଆସିପାରିବେ, କିଛି ଅସୁବିଧା।
ନମ୍ବର ବି ଅଲରେଡ଼ି ଆସୁଛି, କିନ୍ତୁ ଗୋଟେ ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। କେତେଟା କେତେଟା ଖୋଲା ଅଛି ଭାଇ?
9ଟାରୁ ସନ୍ଧ୍ୟା 6ଟା ଯାଏ ଅଲ୍ ଡେ।
ରବିବାର ବି ଖୋଲା?
ରବିବାର।
ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 11ଟା ପରେ ଫୋନ୍ କରନ୍ତୁ। ଗୋଟେ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ, ରାତି 11ଟା ପରେ ଫୋନ୍ କରନ୍ତୁ। ସମସ୍ତଙ୍କ ପର୍ସନାଲ ଟାଇମ୍ ଅଛି, କିଏ କେତେ ରେଷ୍ଟ ନେଉଥିବେ, କ'ଣ କରୁଥିବେ, ସେଥିପାଇଁ ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ମିଳିଯିବ, ଗାଡ଼ି ବିଷୟରେ ବି ଜାଣିପାରିବେ।
ଆହୁରି ବି ଭାଇ ଲିପୋ, ଆମ ପାଖରେ ଆଉ ଦୁଇ ତିନିଟା ଗାଡ଼ି ଅଛି ଯୋଉଟା ଛୋଟ ଚାଲିଛି। ଆମର ସ୍କର୍ପିଓ ବର୍ତ୍ତମାନ ଜାଣିଛନ୍ତି ବୋଲେରୋ 9 ସିଟର ବନ୍ଦ ହେଇଗଲାଣି, ତ ବୋଲେରୋ 9 ସିଟର ବି ଅଛି, ଯୋଉଟା ବି ଆପଣ ସବୁ ଚାଲିଛି, ସ୍ପା ଚାଲିଛି। ବୋଲେରୋ 9 ସିଟର ବି ଆମ ପାଖରେ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସେୟାର କରିଦେବି।
ଫଟୋ ବି ହବ ଯଦି ମୁଁ ସମ୍ଭବ ଦେଖେଇଦେବି। କେବେ ଥିଲା ସେଇଟା?
ବୋଲେରୋ 9 ସିଟର ଅଛି 18ର, ସ୍କର୍ପିଓ 9 ସିଟର ବି ଅଛି, S3 variant, ସିଏ ବି 18ର ଆଭେଲେବଲ୍ ଅଛି।
ଯୋଉଟା S3ଟା ଅଛି 9 ସିଟର?
9 ସିଟର।
9 seater।
9 seater ଯୋଉଟା ଏମହକ୍ ଇଞ୍ଜିନ୍ ଅଛି, ଆପଣଙ୍କର M2D engine ରହିବ ସେଇଟା।
18 ସବୁ ଅଛି। 9 ସିଟର ବୋଲେରୋଟା କେତେ ଟଙ୍କା ଭାଇ?
9 ସିଟର ବୋଲେରୋଟା ଆପଣଙ୍କୁ ଏପର୍ଯ୍ୟନ୍ତ ଆମର ଡିସାଇଡ୍ ହେଇନି ତ।
ସ୍କର୍ପିଓଟା?
ସ୍କର୍ପିଓଟା ଆମର ଆସ୍କିଂ ଅଛି 8,80,000।
First owner?
First owner.
ସେଇଟା ବି ଦେଖିପାରିବେ।
କମର୍ସିଆଲ ନମ୍ବର ଅଛି ଆଣ୍ଡ ସେ ବି ଜିନ୍ଦଲର ଗାଡ଼ି। କୌଣସି ଅସୁବିଧା ନାହିଁ, କଷ୍ଟମର ବହୁତ ବଢ଼ିଆ କଷ୍ଟମର। ଦେନ୍ ଆପଣ ଆମ ପାଖରେ ଗ୍ରାଣ୍ଡ i10 ବି ଅଛି, 2014ର first owner, sports variant, red କଲର୍ର।
ପେଟ୍ରୋଲ?
ପେଟ୍ରୋଲ।
ଇଏଟା କେତେ ପଡ଼ିବ?
3,40,000 ଆସ୍କିଂ ଅଛି, ଯାହା ଫାଇନାଲ୍ ହେବ ଆଜ୍ଞା।
ଆଉ ଯଦି ସମ୍ଭବ ହେଉଛି ଆପଣ ସ୍କ୍ରିନ୍ରେ ବି ଦେଖିପାରିବେ, ନହେଲେ ସିଧା ଜାଗାକୁ ଆସିଲେ ବି ଆପଣ ଆସିଲା ଭିତରେ ଗାଡ଼ି ଥୁଆ ହେଇଯାଇଥିବ।
ଆଜି ଇଭିନିଂ ସୁଦ୍ଧା ଗାଡ଼ି ଆସିଛି।
ନାଁଟା କ'ଣ ଥିଲା ଭାଇ?
ମୋ ନାଁ ଚନ୍ଦନ।
ଚନ୍ଦନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଦେଇଥିବାରୁ, ବଢ଼ିଆ ଆଗରେ ଡିଟେଲ୍ ଇନଫର୍ମେସନ୍ ବି ଦେଉଛନ୍ତି। ଆଉ ଯଦି କିଛି ବାକି ରହିଗଲା ତଳେ କମେଣ୍ଟ କରିପାରିବେ, ରିପ୍ଲାଏ ବି କରିବାକୁ ଚେଷ୍ଟା କରିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଡିସେମ୍ବର ମାସରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଚନ୍ଦନ ଭାଇ, ମୁଁ ରହିଲି ଶିବାଂଶୀ ମୋଟର୍ସ ତରଫରୁ, ନମସ୍କାର।